ମୁଁ ନା ସତରେ ଭାବିନଥିଲି ମୋତେ ଆଜି ଶାଢ଼ୀ ପିନ୍ଧିବାକୁ ପଡ଼ିବ। Good morning. ଜୀବନରେ ନା ପରିଶ୍ରମ କରିବା ନିହାତି ଦରକାର, ନହେଲେ କେବେ ବି ସକ୍ସେସ୍ ମିଳେନି। ସକାଳୁ ସକାଳୁ ଉଠି ସାରିଲା ପରେ ଦେଖେ ତ ମୋ ମାତାଶ୍ରୀ ବନାଉଛନ୍ତି ରୁଟି। ମୋ ଫରମାଇଶରେ ନୁହଁ ମ, ତାଙ୍କ ସାନ ଝିଅର ଫରମାଇଶରେ। କାରଣ ଯେଉଁମାନେ ମୋ ପୂର୍ବରୁ ଭ୍ଲଗ୍ସ ଦେଖିଛନ୍ତି, ଜାଣିଥିବେ ମୋତେ ଭାତ କେତେ ପସନ୍ଦ। ଦେନ୍ ମୁଁ ଖାଇ ପିଇକି ସାରିକି ବାହାରି ଗଲି ମୋର ଗୋଟେ ସୁଟ୍ରେ। ଆଉ ଏଇ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ କେନ୍ଦ୍ରାପଡ଼ା ଝିଅରେ ଯାଇ ଦେଖିପାରିବେ। ଆଉ ଯେଉଁମାନେ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସୁଟ୍ ସାରି ଆସେ ତ ସନ୍ଧ୍ୟା ହେଇଯାଇଥିଲା। ତାପରେ ମୁଁ ଗୁଗିକୁ ରିକ୍ୱେଷ୍ଟ କରୁଛି, ମୋ ପାଇଁ କିଛି ଖାଇବାକୁ ବନେଇଦେ। ସେଇ ସମୟରେ ନା ମୋ ମାତାଶ୍ରୀ ଆଣିକି ଦେଉଛନ୍ତି ମ୍ୟାଗି, ନେ ମ୍ୟାଗି ବନେଇକିରି ଖାଇଦେ। ଆଉ ଗୁଗିକୁ ବି କହୁଛନ୍ତି ଟିକେ ତା ପାଇଁ ମ୍ୟାଗି କରିଦେ। ବଟ୍ ଗୁଗି ଶୁଣିଲାନି, କାରଣ ସେ ପାଠ ପଢ଼ାରେ ବ୍ୟସ୍ତ ଥିଲା। ତ ମୋତେ କୁରକୁରି ଖାଇକିରି ମୋ ଟାଇମ୍ ବିତେଇବାକୁ ପଡ଼ିଲା। ତାପରେ ନା କ'ଣ ହେଲା ଜାଣନ୍ତି? ମୋ ପିତାଶ୍ରୀଙ୍କର କି ଆଗମନ ହେଲା। ଦେନ୍ ବାପା ଆସିଥିଲେ ଅଣ୍ଡା ନେଇକିରି। ଆଉ ମୋ ରିକ୍ୱେଷ୍ଟରେ ନା ମୋ ବାପା ବନେଇଥିଲେ ଅଣ୍ଡା ତରକାରୀ। ମୋ ବାପା ନା ସବୁଠୁ ଭଲ ତରକାରୀ ବନାନ୍ତି। ଆଉ ସେଇ ସମୟରେ ନା ମୋତେ ଗୁରୁ ଜ୍ଞାନ ଦେଉଥିଲେ ପାଠ ପଢ଼ାକୁ ନେଇକିରି। ଗୁରୁ ଜ୍ଞାନ ନୁହଁ ମ, ମୋଟିଭେଟ୍ କରାଉଥିଲେ। ଜୀବନରେ ନା ବହୁତ କଷ୍ଟ ଆସେ ଆଉ ଦୁଃଖ ଆସେ, ତାକୁ ନା ସଂଘର୍ଷ କରିବାକୁ।